କରୁଛନ୍ତି ଟିକେ ଦେଖନ୍ତୁ। ଛତୁ ଭଜା ହବ ପଖାଳ ଭାତ ସହିତରେ, ପଖାଳ ଭାତ ସାଥିରେ ଛତୁ ଭଜା ହବ। ଆଉ ସେ କେମିତି ଗୁଲୁ ଚୁଟି ଧରିକିରି ଶିଖୁଛି କେମିତି। ଏ ବାବାରେ ବାବାରେ, ଶୁଆଇଦେଲା, ଶୁଆଇଦେଲା, ଶୁଆଇଦେଲା।
ଆରେ।
ଏମିତି କରୁଛି ସିଏ। ଛତୁ ଭଜା ହବ ହେଇ ଛତୁ ଭଜା, ପଖାଳ ଭାତ। ତାଙ୍କୁ ଭାତ ଡାଲି, ମୋର ପଖାଳ ଭାତ ଆଉ ଭେଣ୍ଡି ପୋଡ଼ା। ଭେଣ୍ଡି ଫଳିଛି ଦୁଇଟା, ଦେଖିବ। ଭେଣ୍ଡି ଫଳିଛି, ଜହ୍ନି ଫଳିଛି। ଆଉ ଅଲରେଡ଼ି କାଲି ତୋଳି ଆଣି କଞ୍ଚାରେ ଖାଇ ଦେଇଛି। ତମ ଔଷଧ ପଡ଼ିଥିବ ଜାଣି, ମୁଁ ତୋଳି ଆଣି ଧୋଇକି ଖାଇ ଦେଇଛି। ଚାଲ, କ'ଣ କ'ଣ କାମ ହେଉଛି ଟିକେ ଆଜି ତାଙ୍କେ କରିବେ, ଟିକେ ସପୋର୍ଟ କରିବେ ଆଉ ତାଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ସପୋର୍ଟ କରନ୍ତି। ଆଜି ମୁଁ ଭିଡ଼ିଓ କରିଛି, ରୋଷେଇ ତାଙ୍କେ କରୁଛନ୍ତି ବୋଲି ସେଥିପାଇଁ ତାଙ୍କୁ ଟିକେ ସପୋର୍ଟ କରିଦେବେ ଆଉ ଟିକେ ମୋ ଛୁଆକୁ ଆଶୀର୍ବାଦ କରିଦେବେ ଆଉ ଆମ ଚ୍ୟାନେଲକୁ ଟିକେ ଆଗକୁ ନେବେ। ହେଲା, ମୋତେ କହୁଛନ୍ତି ତମେ କେବେ ବି ପଇସା ମିଳିବନି। ମୋତେ ସପୋର୍ଟ କରି କହୁଛନ୍ତି ତମେ କେବେ ବି ତମର ମନିଟାଇଜ୍ ହେବନି, ତମେ ଟିକେ ଆଗକୁ ନେବେ ଏମିତି କରୁଛନ୍ତି। ସେଥିପାଇଁ ବୋଲି ଆପଣମାନେ ଟିକେ ଆଗକୁ ନେଇଯିବେ, ହେଲା କି? ତାପରେ ସେଦିନ ତାଙ୍କୁ ଯେଉଁଦିନ ମନିଟାଇଜ୍ ହେଲା, ସେଦିନ ତାଙ୍କୁ ସେ ଜବାବଟା ଦେବେ। ଯେଉଁ ଯେଉଁ ଭାଇମାନେ ଅଛନ୍ତି, ଟିକେ ଦେଖନ୍ତୁ ଆମର ରୋଷେଇଆକୁ ଟିକେ ମାନେ ଲାଇକ୍ କରିବେ, ହେଲା କି? ରୋଷେଇ କରୁଛନ୍ତି ବୋଲି ଯାହା ବି ହେଲେ ମୋତେ ଟିକେ ରେଷ୍ଟ ମିଳିଛି ଆଜି। ମୁଁ ଟିକେ ରୋଷେଇ ମାନେ ମୁଁ ଟିକେ ଆଜି ରେଷ୍ଟ କରିବି।
ଚାଇନିଜ।
ଚାଇନିଜ କ'ଣ? ଚାଇନିଜ କ'ଣ?
ଚାଇନିଜ ଖାନା ବନେଇବି ଆଜି।
ପତ୍ର ସବୁ ଇଆ ଟିକେ ଆବେଲେ। ବାବା, ତ ଟୋପି କାଇଁ? ତ ଟୋପି ଦେଖେ, ଦେଖ, ଦେଖେ, ପଡ଼ିଯିବୁ ତି। ଦେଖନ୍ତୁ କ'ଣ କ'ଣ ଫୁଟଣ ହେଇଗଲାଣି। ସେଠି ଡାଲି ହେଇଛି।
ସୋରିଷ ଆଉ ଜିରା ଫୁଟଣ ହେଇଛି।
ସୋରିଷ ଜିରା ଫୁଟଣ, ଟୋପି ଲଗା, ଲଗେଇ ଦେ। ହଁ, ଇଆ କାଇଁ ଅନାନ୍ତି ଟିକେ ବାବା, ଇଆ ଅନାନ୍ତି। ଏ ହଁ, ହେଇଗଲା ତ। ଆଉ ହିରୋ ମାର୍କା ଖଣ୍ଡେ ହେଇଛୁ, ହିରୋ ମାର୍କା ଖଣ୍ଡେ ହେଇଛୁ। ଏବେ ପିଆଜ ପକା ହେଇଗଲା, ଦେଖନ୍ତୁ ଏଥିରେ। ହଁ, ସୋରିଷ, ଜିରା, ପିଆଜ, ଲଙ୍କା ଫୁଟଣ ହେଇଗଲା।
ଲଙ୍କା।
ତାପରେ ଛତୁ ଦଳି ଥୁଆ ହେଇଛି ଆଉ କ'ଣ ଭଜା ହେଇଗଲା। ଆଉ ମାର୍କା ଖଣ୍ଡେ ହେଇଛୁ, ଇଆଡ଼େ ସିଆଡ଼େ ବୁଲୁଛୁ, ସବୁଆଡ଼େ ଖାଇ ଦୁଷ୍ଟ ହଉଛୁ, ସବୁ ଜିନିଷ ଖାଲି ଫିଙ୍ଗୁଛୁ, ଏମିତି କାହିଁକି ହଉଛୁ ରେ ଦୁଷ୍ଟ ମାର୍କା ପୁଅଟା? କାହିଁ ଦେଖା ବାବା, ଇଆଡ଼େ ନେଇକି ଫେନ୍ ଲାଗୁଛି। କେମିତି ହଉଛି ଦିନ ସାରା ଏମିତି ହଇରାଣ। ଟୋପି ଲଗା, ସାଇଜ ଲଗା, ଲଗେଇ ପାରିବନି, ଓହ୍ଲେଇକି ରହିବ। ଆ ମୁଁ ଲଗେଇ ଦେ, ଦେ ଦେ, ମୁଁ ଲଗେଇ ଦେ ମା। ଏ ହଁ, ରହିଥା ରହିଥା, ସାଇଜ ରହୁନା। ର ର, ଇଆଡ଼େ ନା, ଯା ବହି ପଡ଼ୁ, ଯା ଯା ବହି ପଡ଼େ। ଇଆଡ଼େ ନେଇକି ମୁଆଡ଼େ ମୁଆଡ଼େ ନା। ହଁ, ରହିଥା ରହିଥା। ହଁ, ସିଧା ନା, ସିଧା ନା। ହଁ, ତା ଟୋପିଟା ଟିକେ ମୁଣ୍ଡରୁ ଉପରକୁ କରିଦେଇଥାଏ, ଅନେଇ ପାନି ତା ତଳ ଆଡ଼େ। ହଁ, ହେଲା ହେଲା ହେଲା। ବାପା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଗୋଟେ ଫଟୋ ଉଠେଇ। ହଁ, ନା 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 ନା, ମୁଆଡ଼େ ନା। ଏଇଟା ମୁହଁଟା ଘୋଡ଼ଉଛି ନା। ଇଏ ଗୋଟେ ଏମିତିଆ ଗୋଟେ ପିଲାଟା। ସାଇଜ ରହୁନି, ଫଟୋ ଉଠେଇ ଦେଇ। ହଁ, 1 2 3 4, 1 2 3 4। ଟୋପି ନେଇକିରି ସେ ଚଢ଼ିକିରି ସେ ଉପରେ ନେଇ ରଖିଦେଇ ଟୋପି ଆଣିବ। ଏ ଦେଖ, କୋଉଠି ନେଇ ରଖୁଛି ଦେଖେ। ସେ ନାଇଁ ରେ ରୁଦ୍ର। ଗୋଡ଼ ମରି, ହଁ, ଗୋଡ଼ ମରିଗଲା। ମାମା ମରିଯିବ ତ, ମାମା ମରିଯିବ, ଯା।
ପକା।
ଦୁଷ୍ଟ କ'ଣ ହେଲା ଏଇଆ କିଛି ନ କଲେ ହେଲେ କାନ୍ଦୁଛି। ପିଆଜ ରସୁଣ ହେଇଯାଇଛି, ଏ ପିଆଜ ସିଝି ଯାଇଛି, ଏବେ ଛତୁ ପକା ହବ। ମୋ ପିଲାଟା ତ ଆଉ ନା, ମୋ ପିଲାଟା ତ ଆଉ ନା, ମୋ ପିଲାଟା। ଛତୁ ଭଜା ତ ରେଡ଼ି ଆଉ ହେଇଠି। ଆଉ ଡାଲି ଭାତ ଆଉ ଚମରି ଗାଈ ୟାକ ମାନେ ଚମରି ଗାଈ ହେଇଠି। ମିଲନ ମାନେ ତରଭୁଜ। ଏଇଟା ଏକ୍ସର ଏକ୍ସ ଏକ୍ସ ମାକ୍ସ ମାନେ ବଡ଼ ଦିନ। ଏଇଟା ହେଲା କ୍ୟାଟ୍ ମାନେ ବିରାଡ଼ି ହେଲା। ଏଇଟା ୱାଚ୍ ମାନେ ଘଣ୍ଟା, ହାତ ଘଣ୍ଟା। ଏଇଟା କାର୍ ମାନେ କାର ଗାଡ଼ି, କାଉ ମାନେ ଗାଈ, କ୍ୟାପ୍ ମାନେ ଟୋପି, କେକ୍ ମାନେ ପିଠା, କେକ୍ କେକ୍, ବର୍ଥଡେ କେକ୍ ଯୋଉ। ହଁ, ହଳଦୀ ଗୁଣ୍ଡ ଲୁଣ ପକାଅ। ପରେ ବହିଟା ରାଗି କୁଆ ନେଇକି ଫିଙ୍ଗା ଦେଲା। ରହିଥା, ଏଇଠି ନେଇକି ଫିଙ୍ଗା ଦେଲା ତ ବହି ଆଉ ଆଣିଦେବି, ରହିଥା। ଲୁଣ ପକାଇବାର। ହଁ, ସେଥିପାଇଁ ଘାଣ୍ଟିକି ଘୋଡ଼, ଘାଣ୍ଟିକି ଟିକେ ଘୋଡ଼େଇ ଦେ, ତାପରେ ପାଣ୍ଡା ମରେଇଲେ ଓହ୍ଲେଇ ତ। କ୍ୟାଟ୍ ଚିଦେଲୁ, ଏଇ କ୍ୟାଟ୍ ତଣ୍ଟି ଚିପି ଦେଲୁ, ମରିଗଲା ରେ। କ୍ୟାଟ୍ ମରିଗଲା, କ୍ୟାଟ୍ ମରିଗଲା ବହି। ତାତି ଆମେ ଜହ୍ନି ତୋଳି ଯିବା, ଭେଣ୍ଡି ତୋଳି ଯିବା। ଭେଣ୍ଡି ତୋଳି ଯିବୁନୁ? ଲିଟିଲ୍ ଫିଙ୍ଗର, ତୁମେ ବି ତ ସାଙ୍ଗ ହ୍ୟାଣ୍ଡସମ୍ ଲାଗୁଛ, ଭାରି କ୍ୟୁଟି ଲାଗୁଛ, ଭାରି ବିୟୁଟି ଲାଗୁଛ। ତୁମେ ଆଗେ ସବୁ ଜିରୋ ପଡ଼ିଯିବେ, ତୁମେ ତ ସୁନ୍ଦର ଲାଗୁଛ। ପରେ ଗୋଡ଼ ବଳି ହେଇଛି, ହେଇଛି ତ ଆଉ।
ଏଇ ତ।
ମୋ ସଜନା ଗଛ ବାବା, ଆମ ସଜନା ଗଛ କାଇଁ? ଆମ କାଇଁ? ଆଉ ଆମ ପପେୟା ଗଛ, ଅମୃତଭଣ୍ଡା ଗଛ କାଇଁ? ଏଇଠି ହ୍ୱାଇଟ୍ ମନ୍ଦାର ଗଛ ହେଇଗଲା ରେ ବାବା। ଆମ ପଣିସ ଗଛ ଦେଖିବା। ଆଉ ସେଇଠି ଗୋଟେ ହେଇଛି, ହେଇଠି ଗଛଟା ହେଇଗଲା ରେ। ମଶା, ମଶା ପଡ଼ିଲା, ମଶା ପଡ଼ିଲା, ମଶା ପଡ଼ିଲା ଯାହାରେ। ଆମେ ତ କଫି ପିଏଙ୍ଗେ। ରହିତ, ତମେ ଟିକେ ଯାଇନ ତ ସିଆଡ଼େ। ମୁଁ ଗଲେ ତମେ ଭିଡ଼ିଓ ତମେ ଚଳିବ। ଏ ଗଲା ବାବା, ଦେଇ କୁଆଡ଼େ ଗଲା? ଆମ ଭଡ଼ା ଘର ବାଡ଼ିରେ କେତେ କ'ଣ ପରିବା ଲଗେଇଛି ତ ମାମା। ଆ ଦେଖିବା, ତୋଳିକି ଆଣିବା। ଆ ଆରେ ଦେଖୁନ ତ, ମୁଁ ପଳେଇଲି। ଆ ଏଇଟା ପଡ଼ିଛି ଦୁଇଟା ଗଛ। କନିଆରି ଫୁଲ ଦେଖ, ଫୁଲ ଟିକେ ଅଲରେଡ଼ି ଯାଉ ଛାଡ଼ିଗଲା, ଦେଖିଲ? ଅଲରେଡ଼ି ପୋକ ଛାଡ଼ିଗଲା। ନାଇଁ, ତୁ ଛାଡ଼ୁ ସେଟା ଯାଉଛୁ ରେ। ବୋଇତାଳୁ ପତ୍ର ଟିକେ ଭାଜିଥାନ୍ତା ନହେଲେ। ରହିଥା ରହିଥା ରହିଥା। ଭେଣ୍ଡି, ଭେଣ୍ଡି ପଡ଼ିବ, ଭେଣ୍ଡି ତ ଦେଖା ଦେଖା ଭେଣ୍ଡି ଦେଖା ଏଇଠି। ଆଉ ଦେଖ, ଆଉ ଗୋଟେ ସେ ଗଛରେ ଅଛି ଏଇଠି। ଗଛ ଟିକେ ଦେଖିବା। ଆଉ କାକୁଡ଼ି ଗଛ ପକେଇଲ ପରା ତମେ? କାକୁଡ଼ି ଗଛ ରଖିଲ, ପୋକ ଯାଇନି। ଅଗରେ ଅଗରେ ପକେଇ ନାହିଁ କୋଉଟା? ଭାଙ୍ଗି ଦଉନୁ, ତୋଳି ତୋଳି ସେଟା। ଫୁଲ ଫୁଟୁଛି, ଫୁଲ ଫୁଟୁଛି। ଆମର କିଛି ଜହ୍ନି ଫଳୁନି ବୋଲି କହିଲାକୁ ଏବେ ହେଇଛି, ହଉନଥିଲା କିଛି।
ଏଇଠି ଆଉ ପରେ ବୋଉ କହିଲେ ଆଉ 2 ମନ୍ଦା ଲଗେଇଦେ ଶିମ୍ବ ଦେ, ସେ ଗଛରେ ମାରିବ ସେ ଗଛରେ। ହଁ, ଗଲା ଗଲା ବାବୁ, ଗଲା, ଚାଲ ଚାଲ। ଜହ୍ନି ଆଉ ଏଇଠି ଗୋଟେ କଷି ହେଇଛି। ଏଇଠି ଦେଖୁନ, ଏଇଠି କାକୁଡ଼ି ଗଛରେ ପକେଇଲେ ହେଲେ ଏଇଟା ପଇସା ଲଗେଇଥିଲି, ପଇସା ପୋକ ଖାଇଦେଲାଣି, ପୋକ ଖାଇଦେଲାଣି ତ। ସେ କୁଆଡ଼େ ଗଲା ବାବୁ? ଗୋଟେ ଟଗର ଗଛ ଦେଖ, ପୁରା ମରିଗଲା ଦେଖିଲ ପାଣି। ଏ ଦେଖ, ଧଳା ଅପରାଜିତା ଫୁଟିଛି, ଦେଖ, ଧଳା ଅପରାଜିତା ଦିଟା ଫୁଟିଛି। ଏଇ ଦେଖୁନ, ଏଇଟା ଅଛି ଏ ଭିତରେ ଧଳା ଅପରାଜିତା। ସେଇଠି ଗୋଟେ ମାଘେ ଗୋଟେ ଅଛି ସେଇଠି। କାଉଁରିଆ ଶାଗ ଜାଗା ଅଛି ନା, ଟଗର ଗଛଟା ବଢ଼ିଆ ଫୁଲ ଫୁଟିଲା। ଏଇଠି ଯାଇକି ଲଗେଇଦେଲି, ଗୋଟେ ଗଛ ହେଇଥିଲା। ଓ ମାମା, ପିଜୁଳି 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 ତଲେ ଖାକୁ ଆ ପାଇଁ। ହଁ, ଏ ପାଚିଲା ପିଜୁଳି ସେଠି ପଡ଼ିଯାଇଛି। କୁଆଡ଼େ ଯାଉଛୁ? ସେ କୁକୁର କଣ କିଏ ଅଛି କାନି? କଟା ପାଳଙ୍ଗ ଶାଗ କିଏ ଖାଇବ? ଦିଟା କେତେଟା ଫୁଟିଲା କାନି? ପିଜୁଳି ତୋଳି ତମେ କୋଉଠି ପିଜୁଳି ଛୁଡ଼ି ଅଛି? ପାଚିଲା ପିଜୁଳି ତଳେ ଦେଖ, ପିଜୁଳି ଅଛି। ପିଜୁଳି ଖାଇବନି, ଖାଲି ଏ ହଉଛି। ସେ ହାତ ପାଇଁ କି ବଡ଼ଟା ଅଛି ତା ପାଇଁ ଆଉ କେମିତି କଷିକି ତୋଳି ଦିଅ। ଦେ ଜାମି, ଦେ ଦେ ଜାମି। ଏ butterfly, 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 butterfly. ଭେଣ୍ଡି, ଭେଣ୍ଡି କାଁ ହେଲା? ଆଉ ଗୋଟେ ଭେଣ୍ଡି କାହିଁ? ଏଇଟା ଭେଣ୍ଡି ତ ପୋଡ଼ିଦେଲେ ମୁଁ ଭାତ ଖାଇ ପକେଇବି। ଆଉ ଭେଣ୍ଡି ପୋଡ଼ା ଭାତ। ହଁ, ଭେଣ୍ଡି ଚୁ ଖାବା। ଓ ମାମା, ହଁ, ଭେଣ୍ଡି ବାବା ଦେ। ଧଳା ଅପରାଜିତା, ଟଗର, କନିଅର କେତେ ଫୁଲ ଆସିଲା, ଆଉ ଭେଣ୍ଡି ଆସିଲା। ଆଉ ଅଲଡ଼ି ତୋଲନି କି? ଅଲଡ଼ି ନାହିଁ। ବହିଟା କୋବି କିଣା ହଉଛି। ବୁଲୁ, ତୁ ମା ଖାଇଲୁ? ମା ଖାଇଲୁ? ପଖାଳ ଭାତ, ଛତୁ ଭଜା।
ଡାଲି ଭାତ, ଛତୁ ଭଜା। ଡାଲିକି ଆପଣ ଏକାସାଥିରେ ଏମିତି ପକେଇଦେବେ। ଭାଜିଲ।
ଛତୁରେ ତମେ ଲଙ୍କା ଫୁଟେଇ ନା?
ପକେଇଛି ନା, ଲଙ୍କା ଫୁଟେଇଲେ, ଲଙ୍କା, ପିଆଜ, ଜିରା, ସୋରିଷ।
ଗୁଲୁ ଗୁଲୁ ଶୋଇନି, ଜମାରୁ ଶୋଉନି। ଗୋଟେ ମୁଁ ଏବେ ଯାଇକି କିଣି ଆଣିଲି ଦେଖ, ଗୋଟେ ଗେଣ୍ଡା ଦଉନି, ଆଉ ଗୋଟେ ଦୁଇଟା ଗିନା, ଆଉ ଗୋଟେ ଏମିତି 20 ଟଙ୍କା ହାଫ୍ ମାଲ ଆସିଥିଲା, ମୁଁ ଯାଇକି କିଣିଦେଲି। ଆଉ ଗୋଟେ ବାଲ୍ଟି ଦେଖନ୍ତୁ, ସେ ଛୋଟିଆ ବାଲ୍ଟି ଅଛି, ସେଟା ହେଲେ 20 ଟଙ୍କା, 20 ଟଙ୍କା, 100 ଟଙ୍କା ଦେଇଛି ଦୁଇଟା ଗିନା 20 ଟଙ୍କା। ଆଉ ଗୋଟେ ଚାମଚ ଦେଖନ୍ତୁ ଦେଖନ୍ତୁ। ନାଇଁ ଯେ ଫ୍ୟାନ୍, ତା ଫ୍ୟାନ୍ ଲାଗିଛି, କିନ୍ତୁ ସେ ଶୋଇବାର ନା ଧରୁନି ନା କିଛି କରୁନି ନା। ସେ ଶୋଇବ କ'ଣ, ସିଆଡ଼େ ଦୌଡ଼ିକି ଗଲାଣି। କ'ଣ କରିବ ମଣିଷ? ଏଠି ଏଇ ବାଲ୍ଟି ଗୋଟେ କିଣିଛି। କେତେ ଖୁସି ଅଛି ମୋ ପିଲି। ଆଉ ଦୁଃଖ କଷ୍ଟ ଦବ ହେ ଭଗବାନ, ଛାଡ଼ନ୍ତୁ, କେତେ କଷ୍ଟ ସ୍ୱାମୀ। ଛାତିରେ କ'ଣ ହେଇଯାଉଛି ଯେ କେତେବେଳେ କ'ଣ ନିଶ୍ୱାସ ବନ୍ଦ ହେଲା ଭଳି ଲାଗୁଛି। ମୋ ଛୁଆ କଥା କିଏ ଦେଖିବ, କିଏ ବୁଝିବ? କେତେ କଷ୍ଟରେ ମୁଁ ମୋ ଛୁଆକୁ ଧରିକି ରହୁଛି, ସେ କଥା କିଏ ଉପରବାଲା। ଶାଶୁଘର ଲୋକ କମ୍ କରିନାହାନ୍ତି କି ବୋପାଘର ଘର ଲୋକ କମ୍ କରିନାହାନ୍ତି, ବହୁତ କଷ୍ଟ ଦେଇଛନ୍ତି। ମୋ ଶିରରେ ଶିରରେ ବାଜିଛି। ଆଉ ଗୋଟେ କଥା ଜାଣିଛନ୍ତି, ଭାଉଜ ନିଜ ଭଉଣୀ ପରିକା ସବୁରୁ ସବୁ ଦେଉଥିଲେ, ଲାଷ୍ଟକୁ କ'ଣ କଲା? ଘରୁ କାଢ଼ିଦେଲା। ତ ମଣିଷକୁ ଆଜିକାଲି ଚିହ୍ନିବା କେତେ ମୁସ୍କିଲ। କେମିତିକା ମଣିଷ, କେତେ ପ୍ରକାରର ମଣିଷ ରୁହନ୍ତି। ଏପଟେ ମୋ ହଜବେଣ୍ଡ କ'ଣ ଲାଗୁଛି ଝଗଡ଼ା ଯେ ଅଫିସରେ ଯେତେବେଳେ କାମ କରୁଥିଲ, ଲୋକମାନଙ୍କ ରାସନ କାର୍ଡ଼ କରିଦେଉଥିଲ, ତ ନିଜରଟା କରିପାରିଲନି। ମୋତେ କୁହନ୍ତୁ ଆପଣମାନେ, ବାହାଘର ହେଲି ଯେଉଁଠି ସେଇଠି ଡକ୍ୟୁମେଣ୍ଟ ନଥିଲା, ମୁଁ ରାସନ କାର୍ଡ଼ କେମିତି କରିବି? ରାସନ ମେନ୍ କଥା ଡକ୍ୟୁମେଣ୍ଟ ନଥିଲେ ମୁଁ କେମିତି କରିବି? ତା ବାପା ମା ତ ନିଜେ କହିଲେ କି ମୁଁ କେଉଁ ଜିନିଷ ଦେବିନି ଡକ୍ୟୁମେଣ୍ଟ, ତୋର କିଛି ଅଧିକାର ନାହିଁ। ଗୋଟେ ପୁଅକୁ ସବୁ କରିଦେଲେ, ଆଉ ଗୋଟେ ପୁଅକୁ ତୁ ତ ତୁ ଗୋଟେ ପୁଅ ନା, ମୋ ସ୍ୱାମୀ କଥା କହୁଛି, ମାନେ ରାଗ ଲାଗିବନି ଆପଣ, ତୁ ଗୋଟେ ପୁଅ ନା। କହିଲେ କି ଆଉ ମୋର ଭୋଟର କାର୍ଡ଼ଟା ଆଉ ତାଙ୍କର ମାନେ ମୋର ଭୋଟର କାର୍ଡ଼ ହେବା ପାଇଁ ସେ କହିଲେ ଡକ୍ୟୁମେଣ୍ଟ ଦିଅ, ତମ ଭୋଟର କାର୍ଡ଼ଟା ଆଉ ପଟ୍ଟା ଜେରକ୍ସ, ମାନେ ବିଲ ପଟ୍ଟା କି ଘର ପଟ୍ଟା ଜେରକ୍ସ ଟିକେ ଦିଅ, ମୋର ରେସିଡେଣ୍ଟ ହେବ। ଯେତେବେଳେ ମୁଁ ପୋଲିସ ପାଇଁ ବୋଲି ପ୍ରିପେୟାର ହେଉଥିଲି, ତ ମୋର ତ ସବୁ ସ୍ୱପ୍ନ ସେମାନେ ଭାଙ୍ଗିଦେଲେ। ସେଥିପାଇଁ ବୋଲି ମୁଁ ପ୍ରିପେୟାର ହେଉଥିଲି, ତ ରେସିଡେଣ୍ଟ ଆଉ OBC ଏଗୁଡ଼ା ସବୁ ଦରକାର ଥିଲା। ତ ମୁଁ କରିବା ପାଇଁ ଡକ୍ୟୁମେଣ୍ଟ ମାଗିଲା, ଡକ୍ୟୁମେଣ୍ଟ ହେଲେ ଶାଶୁର ଗଲା ପରେ ସବୁ ଅଧିକାର ମୋର ସେଇଠି। କିନ୍ତୁ ମୋ ଶ୍ୱଶୁର ଶାଶୁ ସମସ୍ତେ ଡାଇରେକ୍ଟ ମନା କରିଦେଲେ, ତୋର ଏଠି ଅଧିକାର କ'ଣ ଅଛି? ମାନେ ମୋ ଆଗରେ ନୁହଁ, ତା ପୁଅ ଆଗରେ, ମାନେ ମୋ ସ୍ୱାମୀ ଆଗରେ ହିଁ ଡାଇରେକ୍ଟ ମନା କରିଦେଲେ। ଯଦି ଡକ୍ୟୁମେଣ୍ଟ ହିଁ ନାହିଁ, ସେଠି ରାସନ କାର୍ଡ଼ କେମିତି ଦେବ? ଏମିତି ହଇରାଣ କରୁଛନ୍ତି। ତାପରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ବି ଯେତେବେଳେ ମାନେ ଆପ୍ଲାଏ କରିକି ଗଲୁ, ଲାଇସେନ୍ସ ଗଲା ପରେ ଆମକୁ ଲୁଚେଇକିରି ରଖିଦେଇକି ଗଲେ ଆମ ଘରୁ ଆଇନି ଆଇନି। ମାନେ ସବୁ ଡକ୍ୟୁମେଣ୍ଟ ଗଲେ ବି ସେମାନେ ଫୋପାଡ଼ି ଦେଲେ। ମୋ ଭୋଟର କାର୍ଡ଼ ଆମକୁ ମାଗିକି ହେଲେ କରିନି, ମାନେ ଦେଲେନି ଦେଲେନି। ମୁଁ ଅନଲାଇନ୍ରୁ ପଟା ଅନଲାଇନ୍ରୁ ତାଙ୍କ ଭୋଟର କାର୍ଡ଼ ସବୁ କାଢ଼ିକି ଆର୍ଆଇ ସହିତ କଥା, ମାନେ ଯେଉଁ ଶିସ୍ତୁ ଯାଇକି ଆର୍ଆଇ ପାଖରୁ ନେଇକି ଆସିଲି। ଯାହା ହଉ, ଆର୍ଆଇଟା ଭଲ ଆର୍ଆଇ ସାର୍, ତାଙ୍କୁ ବହୁତ ଧନ୍ୟବାଦ। ସେ ଯାଇକି ମୋତେ ଦେଲେ। ଶିସ୍ତୁଟା ଦେଲାକୁ ଜେରକ୍ସ ନେଇକି ମୁଁ ଦେଇକି କରିଲି ଭୋଟର କାର୍ଡ଼। ଭୋଟର କାର୍ଡ଼ ଗଲା ପରେ ବି ମୋତେ ଦେଲେନି, କହିଲେ କି ଆସିନି ଆସିନି କହିଲେ। ଯେତେବେଳେ ମୁଁ କହିଲି ହଉ ଯଦି ନ ଦେଇଛନ୍ତି, ମୁଁ କମ୍ପ୍ଲେନ୍ କରିବି, ପୋଷ୍ଟ ଅଫିସରେ ଯାଇ କମ୍ପ୍ଲେନ୍ କରିବି ନାଁରେ। କହିଲାକୁ କହିଲେ କି ଆଉଥରେ ଆସିଯାଇଛି, ଆଉ ମନେ ନାହିଁ କିଏ ରଖିଥିଲା। ଭାବନ୍ତୁ କେତେ ହଇରାଣ କଲେ। ତାହେଲେ ମୁଁ ସେଇଠିକାର ଡକ୍ୟୁମେଣ୍ଟ କେମିତି ରଖିବି? ସେଇଠି ସବୁ ଜିନିଷ ମୋର ଯିବ କେମିତି? ସେମାନେ ଦେବେ କି ନ ଦେବେ ଭରସା। ମୋ କ୍ୟାରିୟରଟାକୁ ପୁରା ବର୍ବାଦ କରିଦେଇଛନ୍ତି ସେମାନଙ୍କ ଘର। ତା ଭିତରେ ମୋ ଭାଉଜ ଇଏ ମାନେ ଚାହୁଁଛି ଯେ ମୋ ଗୋଡ଼ ତଳେ ସମସ୍ତେ ରୁହନ୍ତୁ। ମାନେ ମୋତେ ତ ରୋଗରେ ପେଶଉଛି ପେଶଉଛି ଗଲା, ଛାଡ଼ନ୍ତୁ, ସେ ଭଗବାନ ଜାଣେ ସେ ସ୍ତ୍ରୀ ଲୋକ ମୁଁ କ'ଣ କରିଛି କ'ଣ ମୁଁ ଜାଣିନି, ଜଣେ ନାହିଁ, କେତେ ଜଣ ତା ଭିତରେ ଅଛନ୍ତି ଭଗବାନ ଜାଣନ୍ତି। ମାତ୍ର ସେମାନଙ୍କ ପରିବାର ମୋ ଲୁହରେ କେବେ ବି ଭଲ ରହିବନି। ମୋ ଲୁହରେ ତାଙ୍କ ପରିବାର ଜଳିବ।
ମୁଁ ଏତେ କଷ୍ଟରେ ମୋ ଛୁଆକୁ, ମୋ ସ୍ୱାମୀକୁ ନେଇକି ମୁଁ ବାହାର ଜାଗାରେ ଭଡ଼ା କରି ରହି ଯାଉଛି। ରେଗୁଲାର ମାତ୍ର ରୋଗରେ ବେଶୀ, ମାନେ ମୁଁ ପଇସା ମୋ ପାଖରେ ଧୈର୍ଯ୍ୟ ନାହିଁ। ମାନେ ମୁଁ ଖାଲି ଭାବୁଛି ମୁଁ ମରିଗଲେ ମୋତେ କିଛି ନାହିଁ ଯେ ମୋ ଛୁଆ କଥା, ମୋର ଛୋଟ ଛୁଆଟା କଥା କିଏ ବୁଝିବ? ବାପାକୁ, ତା ବାପାକୁ ମୋର ଭରସା ନାହିଁ, ମୋ ଛୁଆକୁ ଭଲରେ ପାଳିପାରିବ। ସେଥିପାଇଁ ମୁଁ ଏତେ କଷ୍ଟ କରୁଛି, ସେ ମୋତେ କନ୍ଦଉଛି, ସେଇଥିପାଇଁ ମୋତେ ଖାଲି କଷ୍ଟ ଲାଗୁଛି। ମୁଁ ତାର କ'ଣ ଅସୁବିଧା କରୁଛି? ମୋର ଛୁଆ କଥା ତାକୁ ଛୁଆର ମୁହଁ ଟିକେ ଦେଖିନି ସେ। ଆଉ ମୋ ସ୍ୱାମୀ ଆଡ଼େ ମୋତେ କହୁଛି, ଅଫିସରେ ତ ସମସ୍ତଙ୍କୁ ଦାନ କରିକି ପର ଲୋକଙ୍କୁ ସାହାଯ୍ୟ କରୁଥିଲ, ଆଉ ଏବେ ନିଜ କାମଟା କାହିଁକି କରିପାରୁନି? ନିଜ କାମ ତୁ କ'ଣ, ତୁ କୁଆଡ଼େ ପୋଡ଼ା କି ଜାଣି, ମାନେ କୁଆଡ଼େ ପୋଡ଼ା ଜାଣି? ଗୋଟେ ବୋପା ମା ତ ବୋପା ମା ଝିଅକୁ ସମସ୍ତଙ୍କୁ ଭଲ ଭାବେ ଦେଖେ। ବୋପା ମା ତ ବୋପା ମା ଦେଖି ନିଜେ ମାନେ ସବୁ ପୁଅ ଝିଅକୁ ଭଲରେ ଦେଖିବ। ଅନ୍ତର ମନ୍ତ୍ର କ'ଣ କରୁଛୁ? ଯଦି ତୋ ନିଜ ତୋ ଆଗରେ ନିଜେ ବୋପା ମା କହିଲେ ଆମେ ତୋର ଏଠି କ'ଣ ଅଧିକାର କିଛି ଦେବୁନୁ, ତା ବାସିଦିନ କିଏ ପଇସା ତମେ ତାଙ୍କର କ'ଣ ବାକି କଲେ ଆମେ ଫୋନ୍ କରି ପଇସା ତମେ ବାକି ସୁଝିବ। ଆମେ କ'ଣ ବାକି ସୁଝିବୁ? ଆମ ବାକି କ'ଣ ତମେ ତମ ଦେହରେ ଯେତିକି ଖର୍ଚ୍ଚ ତମର ସେତିକି ଆମ ମାନେ ମୁଁ ଯେତିକି ମୋ ଦେହରେ ଚଲାଣି, ଆପଣମାନେ ବିଶ୍ୱାସ କରିବେନି। ରିପୋର୍ଟ ଆଉ ମେଡ଼ିସିନ ପତ୍ର ସବୁ ଜାଗା ତ ମିଳୁନି, କିନ୍ତୁ ରିପୋର୍ଟ ଦେଖିଲେ ଜାଣିପାରିବେ। ଯେତିକି କଷ୍ଟ ଦେଲେଣି ଅଙ୍ଗ ପ୍ରତ୍ୟଙ୍ଗ, ଯେତିକି କଷ୍ଟରେ ମାନେ ରୋଗରେ ପେସେଣ୍ଟ ଡାଇରେକ୍ଟ ମୁହଁ ଉପରେ ତ କହିଲା ଜଣେ, ସେ କହିଲା ତା କଥା ଛାଡ଼, ଆଉ ଜଣେ ତା ଦେହରେ ଅଛି, ସେ ଭାବୁଛି ମୋ ଝିଅ ଏକା ଭଲରେ ରୁହନ୍ତୁ, ସେଇଆ ଭାବିକି ହଇରାଣ। କିନ୍ତୁ ଭଗବାନ ଉପରେ ଅଛି, ସେମାନେ ସେ ଭାବିଲେ ଭଗବାନ ତା କଥା ବୁଝିବେ ନା ତା ନିଜ ପୁଅ ଭୁଲ ତା ଝିଅ ଯେତେବେଳେ ଆପଣମାନେ ଭଲ ପାଉଥିଲେ। ମୁଁ ଜୀବନରେ ବହୁତ କାମ କରିଛି, ବହୁତ ହେଲ୍ପ କରିଛି, ଆଉ ଯେଉଁମାନଙ୍କୁ ହେଲ୍ପ କରିଛି ସେମାନଙ୍କୁ ଭିଡ଼ିଓ ଦେଖୁଥିବେ, ନିହାତି ଜାଣୁଥିବେ। ମୋ ପାଖରେ ନ ଖାଇବାକୁ ନଥିଲେ ମଧ୍ୟ ମୁଁ ମୋ ପାଖରେ ମୁଠାଟେ ଥିଲେ, ମୁଁ ଯଦି କିଏ ମୋତେ ମୁଠାଟେ ଅଧେ ମାଗିଲେ, ଖାଲି ଏତିକି କଷ୍ଟ ଯେ ମୋତେ ଯେଉଁ ଏତେ କଷ୍ଟ ଦେଉଛି, ଏତେ ମାନେ ମୋ ଦେହ ଦେଖିବା ପାଇଁ ପଇସା ମୋ ନାହିଁ, ସେଇଥିପାଇଁ ବୋଲି ମୋତେ କଷ୍ଟ। ଆମ ଛୁଆଟା ଖାଲି ପଢ଼ା, ଆମ ଛୁଆଟା କଥା ଏମିତି ହେଉଛି। ଘର ଭଡ଼ା ନେଇ ନେଇ ମୋ ଜୀବନ ପଳେଇଲାଣି, କିନ୍ତୁ ଘର ଟିକେ କରିବି ମୋ ଛୁଆଟା ପାଇଁ। ମୋର କ'ଣ କିଏ ଅଛି? ନିଜ ଲୋକ ହେଇକି ଏତେ କଷ୍ଟ ଦେଲେ, ଶତ୍ରୁ ହେଲେ। ଏପଟେ ସ୍ୱାମୀ ଟିକେ କଥାରେ ଖାଲି କହୁଛି, ଅଫିସରେ ତମେ କାମ କରୁଛ, ନିଜ କାମ କରିପାରିବନି। ମୁଁ କେମିତି କରିପାରିବି? ତୁ ପୁରା କୁଆଡ଼େ ପୋଡ଼ା ବୋଲି ତୁ ପୁରା ନିଜର ଡକ୍ୟୁମେଣ୍ଟ ଠିକ୍ କରୁନୁ, ତାହେଲେ ମୁଁ କେମିତି କରିପାରିବି କୁହନ୍ତୁ? କାହାର କରିଦେଲି, ସେମାନଙ୍କର ଡକ୍ୟୁମେଣ୍ଟ ଠିକ୍ ଅଛି, ସେମାନଙ୍କର କ'ଣ ହେଇଗଲା କି ଅସୁବିଧା? ଆଜି ମୁଁ କାନ୍ଦୁଛି। ମୋର ନା ଅଛି ରାସନ କାର୍ଡ଼, ନା ଅଛି କିଛି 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 ରାସନ କାର୍ଡ଼ ନଥିଲେ ତ କିଛି ନାହିଁ। ସରକାର ଏମିତି ଗୋଟେ ଫାଲତୁ ନିୟମ କରୁଛନ୍ତି ଯେ ସବୁଥିରେ ରାସନ କାର୍ଡ଼ ଦରକାର, କିନ୍ତୁ ଏଥିରେ ଯାହାକୁ ଖାଇବାକୁ ମିଳୁନି ତା ପାଖରେ ରାସନ କାର୍ଡ଼ ନାହିଁ। କିନ୍ତୁ ଯାହା କୋଟିଏ ଥିବ ତାହାର ରାସନ କାର୍ଡ଼ 10ଟା ଥିବ, 10ଟା ପରେ 10ଟା କାର୍ଡ଼ ଥିବ। ବୋପା ମାର ବି ଅଲଗା ଅଲଗା, ଖାଇବାକୁ ମିଳୁନି ତାର ନାହିଁ, କିନ୍ତୁ ନିୟମ କରିଦେଲେ ରାସନ କାର୍ଡ଼ ଥିଲେ ହିଁ ସବୁ ହେଇଯିବ। ଏଇଟା କେମିତି ସରକାର ନିୟମ କେଜାଣି? ଗୋଟେ ନିୟମ ସେ ନିୟମ କରୁଛନ୍ତି। ଆମେ ଏଠି ଭଡ଼ା ଘରେ ଏମିତି ରହିଛୁ, 10 ଥର ଆପ୍ଲାଏ କରି 10 ଥର ଦୌଡ଼ିଲୁ ମୋ ଛୁଆକୁ ଧରିକି ରାସନ କାର୍ଡ଼। ମୁଁ ନିଜେ କରୁଥିଲି ରାସନ କାର୍ଡ଼, କିନ୍ତୁ ଡକ୍ୟୁମେଣ୍ଟ ଠିକ୍ ନଥିଲା ବୋଲି କରିପାରୁନଥିଲି। କିନ୍ତୁ ଯାହା ବି ହେଲେ ଗୋଟେ one ration, one nation one ration କରିଦେଲି ସିନା, କିନ୍ତୁ ଏବେ ଭଡ଼ାରେ ରହୁଛୁ, ଆମେ ଆପ୍ଲାଏ କଲୁଣି ବି ଏଠି, ତଥାପି ରାସନ କାର୍ଡ଼ଟା ହେଇପାରୁନି। ଗୋଡ଼ ହାତ ଭଲ ଧରିବାକୁ ପଡ଼ିଲାଣି। ଛାଡ଼ନ୍ତୁ, ଏମିତି ଆମ ଜୀବନ। ଆପଣମାନେ ଭଲ ପାଇବା ଦେଲେ ନିହାତି ମୋର ଯେତିକି ଆପଣମାନଙ୍କ ଭଲ ପାଇବାରେ ୟୁଟ୍ୟୁବ୍ ଚ୍ୟାନେଲ୍ ବେଶୀ ଆସିଲେ ତ ମୋ ଦେହ ଯଦି ସରିବ, ମୋ ଛୁଆ ମୂଳେ ମାନେ ଘର ଖର୍ଚ୍ଚରେ ଯଦି ଯେତିକି ଆସିଲା ସେତିକି, ତଥାପି ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ମୁଁ ନିହାତି ଯେତେବେଳେ ଯାହା ହେଲ୍ପ କରିବ ଲୋକଙ୍କୁ ମୁଁ କରୁଛି। ତଥାପି ଏତେ କଷ୍ଟ ଥାଇକି ବି ଯେତେ ଜଣ ସବୁ ମିଡ଼ିଆରେ ଆସୁଛନ୍ତି, ଯେଉଁ ଯାହାକୁ ଯେତେ କଷ୍ଟ ହେଉଥିଲା, ଯେମିତି ଗୋଟେ ଛୁଆଟାକୁ ଧରିକି ଥିଲେ ଆଉ ଜଣଙ୍କର କଷ୍ଟ, ମାନେ ଏମିତି କରୋନା ଟାଇମ୍ରେ ଏମିତି ମାନେ ମୁଁ ତ ସେମିତି ଗୋଟେ ଧନୀ ଘରର ଝିଅ ନାହିଁ ନା। ମୁଁ ସେଥିପାଇଁ ବୋଲି ସବୁ ମୋ ପାଖରେ 100 ଥାଉ, 200 ଥାଉ, 50 ଥାଉ, ଏମିତି ହେଲେ ମୁଁ ହେଲ୍ପ କରିଛି। ଆଗକୁ ଏମିତି ଯଦି ମୋ ଭାଗ୍ୟରେ ଭଗବାନ କେବେ ଅଭାବ ନ ରଖେ, ଆପଣମାନଙ୍କ ଭଲ ପାଇବା ନିହାତି ମୋ ଭାଗ୍ୟରେ ଯେତିକି ଥିଲା ମୁଁ ସେମିତି ହେଲ୍ପ କରିବି। କିଛି କିଛି 10 ଟଙ୍କା ବି ହଉ, ଟଙ୍କାଟେ ବି ହଉ, ହେଲ୍ପ କରିଛି, କରିବି। ଆଉ ୟୁଟ୍ୟୁବ୍ରୁ ଆସିଲେ ମୁଁ ସେଇଥିରୁ ସେ ପଇସା ମୁଁ ନିହାତି କାମ ହିଁ କରିବି। ଆଉ ମୁଁ ଯଦି ମୋର ଘରେ ଅଭାବ ଥିବ, ତାହେଲେ ମୁଁ କେମିତି କରିବି କୁହନ୍ତୁ ତ? କିନ୍ତୁ ହୃଦୟରୁ ଭଗବାନଙ୍କୁ ଡାକୁଛି, ନିରୀହମାନଙ୍କୁ କେବଳ ଭଗବାନ ସାହା। ଚାଲନ୍ତୁ, ଆଜି ମୁଁ ଏତିକି କହୁଛି। ଆଉ ମୋ ଛୁଆକୁ ଖାଲି ଆଶୀର୍ବାଦ କରନ୍ତୁ। ଏବେ ସେ ଶୋଇବ ଆସିକି 12:30 ହେଲା, ସେ ଶୋଇବାର ନାଁ ଧରୁନି। ତ ଚାଲନ୍ତୁ, ପରେ କଥା ହେବା। ଗୋଟେ ସାଢ଼େ ଗୋଟେ ନା କେତେ ଟାଇମ୍ ହେଲା? 12:40 ହେଲା। ତ ଏବେ ସେ ଶୋଇଲା। ତ ଫ୍ୟାନ୍ ବି ଲାଗିଛି, କରେଣ୍ଟ ତ ନାହିଁ, ସେଥିପାଇଁ ଶୋଇଲା। ଦେଖନ୍ତୁ, ଶୋଇଲା ଏବେ। ଏବେ ଶୋଇକି ଉଠିବ ମାନେ ସାଙ୍ଗେ ସାଙ୍ଗେ ତ 10 ମିନିଟ୍ 15 ମିନିଟ୍ ଶୋଇଥିବ, ସେ ଉଠିବ। ଚାଲନ୍ତୁ, 20 ଟଙ୍କିଆ ଜିନିଷ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଗୋଟେ ଗିନା 20 ଟଙ୍କା, ଏଇଟା ବି 20 ଟଙ୍କା, ଆଉ ସେ ବେଲା ବି ଗୋଟେ ଗିନା ବି 20 ଟଙ୍କା, ଆଉ ଗୋଟେ ବାଲ୍ଟି ଯେଉଁ ସେଠି ଛୋଟିଆ ବାଲ୍ଟି, ସେଟା ବି 20 ଟଙ୍କା। 20 ଟଙ୍କିଆ ଜିନିଷ କିଣନ୍ତୁ। ଆମ ପରି ଲୋକମାନେ ତ 20 ଟଙ୍କିଆ, 10 ଟଙ୍କା ମାଲ ପାଇଁ ବୋଲେ ଆମକୁ ବହୁତ ହି ଖୁସି ଲାଗେ, କାହିଁକିନା ଆମେ ତ ବହୁତ ବହୁତ ଦାମର ଜିନିଷ କିଣିପାରିବାନି। ସେଥିପାଇଁ ବୋଲି ଭଲ ଲାଗେ। ଏ ଜିନିଷ ବି ଖରାପ ନୁହଁ, ବହୁତ ଭଲ ଲାଗେ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଛୁଆକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ଆମକୁ ଏତେ କଷ୍ଟ ଦେଇଛନ୍ତି, ନିଜ ଲୋକ ଏତେ କଷ୍ଟ ଦେଇଛନ୍ତି, ମାନେ କୁଆଡ଼ୁ ବି ଛାଡ଼ି ନାହାନ୍ତି, ଶାଶୁଘରକୁ ଶାଶୁଘର, ବାପଘରକୁ ବାପଘର। ଏମିତିକି ସ୍ୱାମୀ ଆଜି ଅଛନ୍ତି ପାଖରେ, ମୁଁ ସେତିକି କହୁଛି ଠାକୁରଙ୍କୁ, ଭଗବାନ ଆମକୁ କେବେ କିଏ ଅଲଗା ନ କରନ୍ତୁ। ହଁ, ଅଛନ୍ତି ସେଇଟା ଜାଣିଛି, କିନ୍ତୁ ଦିନ ଥିଲା କେହି ବି ମୋ ହାତରେ ମାନେ ମୋ ସାଥିରେ ନଥିଲେ କେହି ବି, ମାନେ ମୋ ସ୍ୱାମୀ ବି ନୁହଁ। ମୁଁ ମୋ ସ୍ୱାମୀଙ୍କୁ ବି ଦୋଷ ଦେବିନି, କାହିଁକିନା ସେଇଟା ହେଉଛି ମନ୍ତ୍ରତନ୍ତ୍ର ଆଉ ଓଷମୋହନୀର କଥା। ଓଷମୋହନୀ କ'ଣ ଜାଣିଥିବେ ତ? ତ ସେଇଟା ହେଉଛି ତା କମାଲ, କିନ୍ତୁ ଆମେ ସେଇଟା ଜଣା ନାହିଁ। କେବଳ ସେ ଘରକୁ ଗଲେ ଆଉ ସେମାନେ ଏମିତି କରୁଛନ୍ତି ବୋଲି ମୁଁ ଜାଣି। କେତେଟା ପରିବାର ଏମିତି ଅଛନ୍ତି ପୁଅକୁ ଅଲଗା କରାନ୍ତି, ଆଉ କେତେଟା ଅଛନ୍ତି ପୁଅକୁ ବହୁତ ହି ଭଲ ପାଇବା ଦିଅନ୍ତି, ଶାଶୁ ହଉ କି ଶ୍ୱଶୁର ହଉ କି ନଣନ୍ଦ ହଉ, ଏମିତି ଭାଉଜକୁ ବହୁତ ହି ଭଲ ପାଇବା ଦିଅନ୍ତି। କିନ୍ତୁ ଆଜି ଯେତେବେଳେ କ'ଣ ସେଟା ଚାଲିଛି ରିଆଲିଟି ଶୋ, ଯେଉଁଟାକି ଫ୍ୟାମିଲି ନମ୍ବର ୱାନ୍ରେ ଯିବା ପାଇଁ ଇଚ୍ଛା ଥିଲେ ନା, ସେଠି କେମିତି ନଣନ୍ଦ ଶାଶୁ ନଣନ୍ଦମାନଙ୍କୁ ନେଇକି ଆସୁଛନ୍ତି, ଭାଉଜ ମାନେ ସେମାନେ ଏମିତି କେତେ କଥା ଅଛି, ଯେଉଁଟାକି ମାନେ ଦେଖିଲେ ବହୁତ କାନ୍ଦ ଲାଗୁଛି। ମୋ ପାଖରେ ମୋ ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୁଁ ଯେଉଁଟା ମାନେ ଏମିତିରେ ଛୋଟ ଯେତେବେଳେ ବାହା ହେଇନଥିଲି, ରଜ କୁଇନ୍ରେ ଯିବା ପାଇଁ ଆଶା ଥିଲା, ଯାଇପାରିଲିନି। ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଇଚ୍ଛା ଥିଲା, ଯାଇପାରିଲିନି। କେଉଁଥିରେ ବି ଯେଉଁଥିରେ ବି ଚାହୁଁଛି ସେଥିରେ ମୁଁ ଯାଇପାରୁନି। ଭଗବାନ ହୁଏତ ମୋ ସାଥିରେ ସାଥ ଦେଉନାହାନ୍ତି। ତ ଚାଲନ୍ତୁ, ବାସ୍ ମୋତେ ଏତିକି ଆଶୀର୍ବାଦ କରନ୍ତୁ ମୋ ଛୁଆକୁ ନେଇକି, ଯେମିତି ମୁଁ ମୋ ଛୁଆର ଜୀବନକୁ ମାନେ ମୋର ତ ସବୁ ଆଶା ଆକାଂକ୍ଷା ମାନେ ମୁଁ ତା ଆଖିରେ ଯାଉନି, ତା ଆଖିରେ ଜଳି ଯାଉଛି। ତ ତାର ବି ଝିଅ ପୁଅ ଅଛନ୍ତି, ତା ଝିଅ ପୁଅର ଆଖିରେ ମାନେ ଆଶା ଆକାଂକ୍ଷା ବି ଆଉ କାହା ଆଖିରେ ଜଳିଯାଉ, ଯେତିକି ମୋତେ କଷ୍ଟ ଦେଉଛି। ସେଥିପାଇଁ ବୋଲି ଏବେ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ନିହାତି ଘରେ ରହୁଛି। ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ କଥା ସେୟାର କରିବି, ସୁଖ ଦୁଃଖ। ଆପଣମାନେ ଭଲ ପାଇବା ଦିଅନ୍ତୁ ମୋ ଛୁଆକୁ, ବିଶେଷ କରି ଆଶୀର୍ବାଦ ଦିଅନ୍ତୁ ମୋ ଛୁଆକୁ। ଗୋଟେ ଛୁଆ ପାଇଁ ବୋଲି ପରିବାରରେ କେତେ ଜଣ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ମିଳେ ଗୋଟେ ଛୁଆକୁ, କିନ୍ତୁ ମୋ ଛୁଆକୁ ମୁଁ କେତେ ହୀନରେ ଏକୁଟିଆ ଏକୁଟିଆ ଧରିକି ରହୁଛି। ଏଇଠି ଯିଏ ଭଲ ପାଇବା ଲୋକ ସେମାନେ ହେଲେ ଘୃଣା, ମାନେ ଘୃଣା ଦେଲେ ସେମାନେ କେବେ। ତ ସେଥିପାଇଁ ବୋଲି ଉପରବାଲା ଅଛନ୍ତି ଆମ ସାଥିରେ, ସେମାନଙ୍କ ସାଥିରେ ଉପରବାଲା ନଥାଉ, ଆମ ସାଥିରେ ଉପରବାଲା ଥାଉ। ଆମ ଭଳି ଆପଣମାନଙ୍କ ଭିତରୁ ଯଦି ମୋ ଭଳି କିଏ ଥିବ ତ ଦୁଃଖ କରନ୍ତୁନି, ଯେ ଆପଣମାନଙ୍କ ସାଥିରେ ଭଗବାନ ଅଛନ୍ତି, କିଏ ନଥାନ୍ତୁ। ଭଗବାନ ଥିଲେ ନା ସବୁ ହେଇଛି, ଠିକ୍ ହେଇଯିବ। ସେମାନଙ୍କ ପାଖରେ ସମସ୍ତେ ଥିଲେ ବି ଭଗବାନ ତାଙ୍କ ଉଚିତ ମୂଲ୍ୟ ତାଙ୍କୁ ଦେବେ ଦିନେ।
ଚାଲନ୍ତୁ, ଏବେ ତ ଛୁଆ ଶୋଇଲା, ମୁଁ ଟିକେ ଯାଇକି ଟିକେ କାମ କରିଦିଏ। ମୋର ଗୋଟେ କାମ ଦେଖିବାର ଅଛି। ରାସନ କାର୍ଡ଼ ମୁଁ ଆପ୍ଲାଏ କରିଛି। ଆଟଲିଷ୍ଟ ମୋର ମୁଁ ଯେତେବେଳେ ଛୋଟ ମାନେ ଗାଁକୁ ପଳେଇଗଲି ମୁଁ, ତ ସେତେବେଳେ ମୋ ରାସନ କାର୍ଡ଼ ରିଜେକ୍ଟ କରିଦେଇଛନ୍ତି। ମୁଁ ତ ଭଡ଼ାରେ ରହୁଛି ନା, ଗାଁରେ ବି ଭଡ଼ା, ଏଠି ତ ଭଡ଼ା, ତ ମୁଁ କେଉଁଠିକି ଦେବି ଭାବିପାରୁନି। ଯେହେତୁ ଏବେ ଗାଁରେ ବି ଜଣେ ଶତ୍ରୁ ରହିଲେଣି, ମାନେ ମୋ ବାପଘର ଗାଁରେ ବି ଜଣେ ଶତ୍ରୁ ରହିଲେଣି। ମୋ ଜିନିଷଟା ମାନେ ଯେତେବେଳେ ମୁଁ କଲେଜରେ ଗୋଟେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିଥିଲି, ବିଶ୍ୱାସ କରିବେନି, ମୋର ଫର୍ମ ଯାଇକି ପୋଷ୍ଟ ଯାଇକି ଆମ ଘରେ ଅଛି। ମୁଁ ଯେତେବେଳେ ଗାଁକୁ ଗଲି, ମୁଁ ବେଶୀ ଗାଁରେ ଯାଇକି ରୁହେନି। ତ ମୋ ଦରକାର ପଡ଼ିଲେ ଯେଉଁ ଯାଇ 2-4 ଦିନ ସେତିକି ଯାଇକି ବି ବାପ ଘରେ ରହୁଥିଲି। ଭାଉଜ ସେତିକି ବି ସହିଲାନି, କେମିତି ପ୍ଲାନ୍ କଲେ ତାଙ୍କ ଘରଠୁ କାଢ଼ିବା ପାଇଁକି। ତ ମୁଁ ସେଥିପାଇଁ ମୁଁ ନିଜେ ଘର ଭଡ଼ା ଆଣିଲି। ଶାଶୁଘର କଥା ତ କହିଲେ, ସେ ଶାଶୁଘର ଲୋକ ଯଦି ଏମିତି କରିଥାନ୍ତେ, ହୁଏତ ମୁଁ ବାପ ଘର ବୋଲି ଯାଇନଥାନ୍ତି କେବେ। କାହିଁକିନା ସେତିକି କଷ୍ଟ ଦେଇଛନ୍ତି, ବୁଝିପାରିବେନି। ବାପା ମାଆର ମୂଲ୍ୟ କେହି ବୁଝିପାରିବେନି, ମାନେ କେହି ସୁଝିପାରିବେନି ଋଣ କି ବାପା ମାଆର ଜାଗା କେହି ନେଇପାରିବେନି। ତଥାପି ଏମିତି ବାପା ମାଆ କେତେ ଜଣ ଅଛନ୍ତି, ଖାଲି କଷ୍ଟ ଦେବା ଶିଖନ୍ତି। ତ ଛାଡ଼ନ୍ତୁ, ମୋ ବାପା ମାଆଙ୍କୁ ବି କହିକି କ'ଣ ଲାଭ? ସେମାନଙ୍କୁ ତ କହିଲି ପରା ଗୋଟେ ଜିନିଷ ସବୁ ଆପଣମାନଙ୍କ ଭଲ ପାଇବା ଥାଉ। ଯିଏ ଆମକୁ କନ୍ଦଉଛି, ଆମ ଲୁହ ତା ନିଜ ଝିଅ ଉପରେ, ନିଜ ଜୋଇଁ ଉପରେ, ନିଜ ପରିବାରର ନିଜ ଅତି ଭଲ ପାଉଥିବା ଲୋକ ଉପରେ ପଡ଼ୁ। 7 ଗୁଣା ଲୁହ ଆମର ତା ଉପରେ ପଡ଼ୁ, ଜାଣି। ଛୁଆ ଶୋଇଛି। ଏବେ ଚାଲନ୍ତୁ, ମୁଁ ଟିକେ ରାସନ କାର୍ଡ଼ ଆପ୍ଲାଏ କରିଛି, ତ ସେଥିପାଇଁ ମୁଁ ଆଧାର କାର୍ଡ଼ଟା ମେନ୍ କଥା। ମୋ ଘରେ ତ ମୁଁ ଏକୁଟିଆ, ଆଧାର କାର୍ଡ଼ ତ ନମ୍ବର କେବଳ ଫ୍ୟାମିଲି ନାଁରେ ହୁଏ। ତ ଆଧାର ନମ୍ବରଟା ଯେହେତୁ ମୋର ଆଗରୁ ଏକ୍ଜିଟ୍ ଦେଖାଉଛି ଅଛି, ତ ସେଥିପାଇଁ ବୋଲି ମୁଁ ଆପ୍ଲାଏ କରିପାରିନି। ତ ତଥାପି ମୋ ଛୁଆ ଶୋଇଛି, ମୁଁ ଯାଇକି ଟିକେ ରାସନ କାର୍ଡ଼ ଦେଖିଦେବି। ଆପ୍ଲାଏ କଲେ ପୁଣି ନେଉଛି କି ନ ନେଉଛି ଟିକେ ଦେଖିଦେବି। ତ ଆପଣମାନଙ୍କ ସହିତ ପଛରେ କଥା ହେଉଛି। ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଝରକା ଖୋଲା ଅଛି, ଏପଟେ ଗୋଇଟା କେତେବେଳେ ଗୋଧିଟା, ମାନେ ଗୋଧିଟା ଏପଟେ ଏପଟେ ତ ପଳେଇ ଆସିଲାଣି, ଦେଖୁନାହାନ୍ତି। ଏଇଠି ଆସିକି ଥିଲା ଖଟ ଉପରେ। କୁଆଡ଼େ ଗଲା? ଏପଟେ ଚଢ଼ି ଏପଟେ ପଳେଇ ଯାଇଛି। କୁଆଡ଼େ ଗଲା? କୁଆଡ଼େ ଗଲା କିରେ? ଏଇଠି ଗୋଧିଟା ସେଇଠି ଅଛି। ଏଇଠି ସେପଟେ ଘରକୁ ପଳା। ହେଲେ ଗଛ ଉପରେ ଅଛି। ଏଇଠି ଚାଲି ଚାଲି ସେ ଗୋଧି ଆମର ଘରକୁ ପଳେଇ ଆସିଲା। ଏଇଠି ବୁଝିଲେ ନା, ଚଢ଼ି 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 ପଳେଇ ଆସିଲା ଗୋଧିଟା ଘରକୁ। ଯାଉଛି ଗଛ ଉପରୁ ଯାଉଛି। ବୁଝିଲେ, ସେ ଗୋଧିଟା ଟିଣ ଉପରେ ଯାଇକି ଢଡ଼ ଢଡ଼ କରିଛି। ମୋ ଛୁଆ ପାଖରେ ଏଇଠି ବସିଛି, ସେ ଶୋଇଛି। ମୁଁ ତ ଶୋଉନି, ମୋ ଛୁଆକୁ ଅନେଇକି ରହିଛି। ସେ ଝରକା ପଟୁ ଗୋଧିଟା ଆସିକି ଏଇଠି ଆସିକି ଖଡ଼ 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 କରୁଛି। ମୁଁ କହିଲି, କ'ଣ କୋଉଠି ଖଡ଼ ଖଡ଼ ହେଉଛି? ତ ଦେଖିଲା ବେଳକୁ ଏଇଠି ଅଛି। ଆଉ ବାପରେ, ମୁଁ ଯେତେବେଳେ ତରବରରେ ଖଟ ଉପରେ ଚଢ଼ିଲି, ସେ ଦୌଡ଼ିକି ପଳେଇଲା ସେପଟେ, ଯାଇକି ଗଛ ଉପରେ ଚଢ଼ିଗଲା। ଦେଖୁଛ କେମିତି ଗୋଧି, ବାପରେ ଗୋଧି, ବାପରେ। ମୋ ପିଲା ପାଖରେ ସେଥିପାଇଁ ମୁଁ ସବୁବେଳେ ବସିକି ରହୁଛି। ଭଗବାନ ମୋ ପିଲାକୁ ରକ୍ଷା କରୁଥିବ, ସାହା ହେଉଥିବ ମୋର ଧନ ମାଲିକି। ମୁଁ କ'ଣ ଶୋଉଛି? ମୁଁ ତ ଖରାବେଳେ ଟିକେ ରେଷ୍ଟ କରିବା ସମୟରେ ମୋର ତ କାମ ଥାଉଛି ନା, କ'ଣ କରିବା, ଆମ ଭାଗ୍ୟ ତ ସେଇଆ। ସେପଟେ ଦେଖ, ସେପଟା ଦେଖ, ଭିଡ଼ିଓଟା କରୁଛି। ବୁଲୁ, ଓଟା କିଏ କରିଛି? ମାମା, ମାମା କରିଛି। କେମିତି ଲାଗୁଛି? ବଢ଼ିଆ ହେଇଛି ନା? ଫଟୋଟା ଉଠେଇ ଦେଖ। ହଁ, ସେମିତି ଦେଖ, ମାମା କରିଦେଇଛି ମାମା। ଆଉ ସେପଟେ ଦେଖ। ମୋ ପାଇଁ ଗୋଟେ କଣ୍ଢେଇଟି, ବଡ଼ କଣ୍ଢେଇଟି ଆଣିଦେବ ହେଲା, ଆଉ କେତେ ଦିନ ଗଲେ କରିବ ଏକା କରେଇ ଦବନି। ଟିକେ ଦେଖନ୍ତୁ ପିଲାଟାକୁ ହେଲା, ତାକୁ ସଜ କରିଦେବି। ତାପରେ କାଲି ସକାଳୁ ମୋତେ କେମିତି ଭୁଲିକି ମୋ ପିଲାକୁ ପଚାରିବନି। ଟିକେ ମୁଁ ପକେଇଦେବି କେମିତି, ମାନେ ଗୋଟେ ଡାଲି କରିବ ନା ଏମିତି ନାଇଁ ବା, ମାନେ ଫୁଲ୍ ହାତ କଲେ ତ ଭଲ ଲାଗିବନି। ଏଇଠି କରିକି ହଉ, ମୁଁ କରିଦେଉଛି, ତାପରେ ଦେଖିବା।
କରିଥିଲେ ପୁରା।
କେମିତି ଲାଗୁଛି ଟିକେ କହିଲେ। ମାନେ କି ଯଦି ମେହେନ୍ଦି ପକେଇବ ଆସ, ମେହେନ୍ଦି ପକେଇବ ଆସ। ଏଇ ହଇରାଣ କରୁଛି ମୋତେ, ହଇରାଣ କରୁଛି ବୋଲି ଫୁଲ କି ନଉ ସେପଟେ ଟିକେ ଦେଖିଲେ କେମିତି ଡିଜାଇନ୍ ହେଇଛି। ଆଉ କାଲି ରହିଲା ମୁଣ୍ଡ ବନ୍ଧା, କରିପାରିବି ନା ନାହିଁ ମୁଁ ଜାଣିନି ହେଲା। ମୋ ପିଲା କାନ୍ଦୁଛି ଆଉ ସେ ହଇରାଣ ଦେଖୁନ ହଲଚଲ କରୁଛି ସେ, ଆଉ କ'ଣ କରିବି? ରୁଦ୍ର କେମିତିଆ ହେଇଛି? ଆଉ ମୋ ପିଲା ଲାଗି ଲାଗି ମୁଁ କରୁଛି, ସେ ମୋତେ ହଲଚଲ ହଲଚଲ କରିକି ଆଉ କେମିତି କରୁଛି ଦେଖନ୍ତୁ ଟିକେ। ଭଲ ହେଇଛି ନା ଯଦି କହିବେ, ନହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆହୁରି ହବ ହେଲା, ସେ ଏମିତିଆ ସବୁ ଫୋପାଡ଼ିକି ରଖିଛି। ଆଉ ଏଗୁଡ଼ା କ'ଣ ପିଲାଟା ହଇରାଣ କରୁଛି, ଦୁଷ୍ଟ। ତାର କଥା ଆମ କଥା ଯାଇ ତା ଭିତରେ କହିବ। ଏରେ ବାବା, ଗାଡ଼ି ସେଠି ଥୋଇ କହିବ ନାହିଁ, ଭିଡ଼ିଓରେ ଏମିତି ହଇରାଣ କରୁଛି। ଅନଉଛି ଦେଖୁନୁ। ହଁ, ରହିଥା ସେଠି ବଇଥା, ଫଟୋ ଉଠା ନାହିଁ।
ଫଟୋ ଉଠେଇଲ କି?
ହଁ।
ଫଟୋ ଏମିତି?
ହଁ, ହବ। ତା ସାଇଡ଼ରେ ନାହିଁ ଏଟା କ୍ୟାମେରା ଚିହ୍ନ, ଏ ଯୋଉ ଫଟୋ ଚିହ୍ନଟା, ସେ ଏଇଠି ଷ୍ଟାର୍ଟ କରିଥିବ, ସେଠି ଫଟୋ ଉଠେଇବ। ଭିଡ଼ିଓ ଷ୍ଟପ୍ କରିକି ଚାଲୁ କଲେ ଆଉ ଷ୍ଟାର୍ଟ ହବ। ଆଉ ଏଇଠି ଯଦି ଫଟୋ ଉଠେଇବ କେମିତି? ହାତ ଦେଖ, ହାତଟା ଏମିତି ରଖୁନାହିଁ, ଦେଖ କରୁଛି ମତେ। ରାତି ହେଲାଣି, ମୋ କେତେ ଦରଜ ହେଉଛି ମତେ, ମୋ କଥା ମୁଁ ଜାଣୁଛି। ପେଟ ବିନ୍ଧା ହେଉଛି ଯେ ମୋ କଷ୍ଟ ମୁଁ ଜାଣୁଛି। ଗଲା ସବୁ ଅଜାଣିଆ ପାଇଁ। କଷ୍ଟଟା କେବଳ ମୁଁ ଏକା ଜାଣୁଛି। କି ଜାଣୁଛି ନା କଣ? ସେ ଗଲା ସେଇଠି ଆଉ ଏଟା ସେଗୁଡ଼ା ଆଉଥରେ ଗୋଟେ ଆଉ କେତେ ସମୟ ଲାଗିବ? ମୋ ମୋ ପେଟ କାଟୁଛି, ମାମା ପେଟ କାଟୁଛି ନା, ମାମା କାନ୍ଦୁଥିଲା, କାନ୍ଦିଲେ ଲୁହ ପଶୁଛି। ମାଇକି ତା ଆଖି ତା ଡ୍ରେସ୍ ଏମିତି କାଟୁଛି, ଲୁହ ପଶୁଛି। ଦେଖ କେମିତି ଆମେ ଲଗେଇ ଦେଇଛି, ଦେଖ କେତେ କଷ୍ଟରେ ବସି ବସି ଆହୁରି। ହଁ, ଆପଣମାନେ ବି ଯଦି ଟିକେ ଲଗେଇବେ ବୋଲି କହିଲେ ମୁଁ ଲଗେଇଦେବି, ଟିକେ ଟେନସନ୍ ନାହିଁ। କିନ୍ତୁ ଏ ଗୁଲୁକୁ ଟିକେ ସମ୍ଭାଳିବାକୁ ପଡ଼ିବ। ନାଇଁ ବାବା, ନମ କରିଦେ ସମସ୍ତଙ୍କୁ, ନମ କରିଦେ ବାବା, ଟାଟା କରିଦେ, ହାପାଡ଼ି କରିଦେ। କମ ଯଦି କାଲି ଯଦି ପାରିବ ମୋ ମାମା ଶାଢ଼ୀ ପିନ୍ଧିଦେବ, ନହେଲେ ତମେ ତମର ନିଜେ ପିନ୍ଧିଛ, ନହେଲେ ଗଛ କର। ତ ମା ଯଦି ଠାକୁରଙ୍କୁ ଡାକି ଦେଇଥିବ, ମାମାର ପେଟ ବିନ୍ଧା ରହିଯାଇଥିବ, ମାମା ଭଲ ଥିବ ବୋଲେ କରିଦେବ, ନହେଲେ ଗଲା, ନହେଲେ ଶାଢ଼ୀଟା ସେ ପିନ୍ଧିଯିବ।
କାଲି ଆସିବ, ଶାଢ଼ୀ ପିନ୍ଧିଯିବ। ତା ବାବା ଶାଢ଼ୀ ପିନ୍ଧିକି ଯିବନି? ଯିବ ନା ଘରକୁ? ତା ଶାଢ଼ୀ ପିନ୍ଧି ଆସିବ।
ନା।
ପିନ୍ଧିଲେ ଚଳିବ। ବୁଝିଲୁ?
ନାଇଁ କରିବ ନାଇଁ।
ଏଇ, କଣ ନାଇଁ?
ନାଇଁ କରୁଛି। ମୋ ମାମାର ଦେହ ଭଲ ନାହିଁ ପରା।
ସକାଳେ କେତେ ଉଠୁଛୁ?
ସକାଳୁ କ'ଣ କେତେବେଳେ ଆମର କ'ଣ କେତେବେଳେ ଉଠୁଛି? ମୁଁ ତ ସକାଳୁ ରାତିରେ ତ ଦେଖୁଛ, ଇଏ ତ ହଇରାଣ କରୁଛି, କେତେବେଳେ ଶୋଉଛି। ମାନେ ମୋର କାମ ଯାହା ଏଡ଼ିଟିଂ ଟିକେ କାମ କରୁଛି, 12ଟା 1 ରାତିରେ ଯେତେବେଳେ ନିଦ ହେଲା ସେତେବେଳେ ଟିକେ ଶୋଇପଡ଼ୁଛି। ତାପରେ ଭୋରୁ ଆଗେ ଟିକେ ମୋତେ ନିଦ ହେଉଛି, ସେଥିପାଇଁ ତ ଭୋରୁ ଏବେ ଟିକେ ଡେରି ହେଉଛି ଉଠିବାରେ। ଭୋରୁ ଶୋଉଛି ନା, ରାତିରେ ଲାଉରେ ଉଠୁଛି।
ଉଠିବି, ଗାଧେଇବି, ଠାକୁର ପୂଜା କରିବି, ସବୁ କଲା ବେଳକୁ ଚୁଟିଟା ମୁନା କୁଣ୍ଡେଇ ଚୁଟିଟା କୁଣ୍ଡେଇ ପଳେଇବି ଏମିତି।
ଦିନ ସାରା ହଇରାଣ। ପୂଜା ତ ମୁଁ କରିନି ଯେ, ଖାଲି ମେନ୍ କଥା ଆ ପାଖରେ, ତା ବାପା ପାଖରେ ତାକୁ ଛାଡ଼ିକି ପଳେଇବେଲି, ତାକୁ ତା ବାବା ପୂଜା କରିବେ, ରୋଷେଇ କରିବେ।
ଘରେ ବସିବ।
ତମ ଜିନିଷ କଲେ ସେ ରହିବ କି କବାଟ ନଦେଲେ ରହିବନି, ସେ ସବୁ ମାନେ ରୋଡ଼ ଆଡ଼େ ଧାଇଁ ପଳେଇବ।
କବାଟ ଦେଇଦେବି, ଲାଇଟ୍ ଲଗେଇକି କବାଟ ଦେଇଦେବି।
ବସିଦେଲା, ନହେଲେ ଲୋଡ଼ ପୁରା ଘର ଜିନିଷ ପତ୍ର ରଖିକି ସବୁ କରିଦେବ।
ଘରେ ଜିନିଷଟା ଆଣିକି କଳା ଫଳା କିଛି ନାହିଁ, ରୋଷେଇ କରିବି ସକାଳ ସେପଟେ ଆମେ ରୋଷେଇ ଖାଇବେ, ସେପଟେ କିଛି କରିବିନି ଦିନ ବସି ଖେଳିବ।
ବୁଲୁ, କ'ଣ କରୁଛନ୍ତି? କି ପିଲା, ଦେଖୁଛ, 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 ପଡ଼ିବ କି ଉଠିବ କି କିଛି ନାହିଁ। ସାଇରେ ବଇଆ ତାକୁ ତମେ ଭାବୁଛ ସେଇଟା ମହାଚାଲାକି ଜେନାର ପିଲାଟି। ଚା ଟିକେ, କଫି ଟିକେ ପିଇବା। ସେ କହିଲେ ସବୁବେଳେ ଏମିତି ପେଟ କାଟିବ। ଆଗରୁ ଏମିତି ପେଟ କାଟୁନଥିଲା? ନାଇଁ, ଆଗରୁ ପିରିୟଡ଼ ନହେଲା ପରେ ଏମିତି କାଇଁ କାଟୁଥିଲା?
ଠିକ ଅଛି, ନାହିଁ କହିଲା କିଛି ଦିନ ଏଇ 4-5 ବର୍ଷ ଖଣ୍ଡେ ସେତେବେଳେ ମଇଳା ସଫା ହବ। ଯୋଉ ସିଲେଇ ନାହିଁ, ସିଲେଇ ମଇଳା ସଫା ହେଲେ।
ଏତେ ଜୋର ପେଟ କାଟୁଛି, ମୁଁ କେମିତି ସମ୍ଭାଳୁଥିବି? ଏଇ ଇଆଡ଼େ ଟିକେ ଶୋଇବେଲେ ମୋ ପେଟ ପଡୁଛି। ମୁଁ ଜୀବନ କଥା ବି ମୁଁ କହିପାରୁନି। ଏତେ ମତେ ଭଲ ଥିଲି, ସେତେବେଳେ ଟିକେ ହେଇଗଲା ଖରା, ମୁଁ କହିଥିଲି ସେତେବେଳେ ଟିକେ ଟିକେ କାଟୁଥିଲା। ମୁଁ ସକାଳୁ ତମେ କହୁଛ ନାଇଁ, ମୋ ପେଟ କାଟୁଛି ସକାଳୁ ଟିକେ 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 ଟିକେ। ହଁ, କାଟୁଥିଲେ ଗାଡ଼ିଟା ଚଲେ, ପେଟ ଚଲେ ବୋଲି ମୁଁ ସେଥିପାଇଁ ବୋଲି କିଛି କହିପାରିନି। ହଁ, ରହିଯିବ ଟିକେ। ଏଇ କ'ଣ ଦିନ ସାରା ଏ ଶୋଇପଡ଼ିଲା, ଖରାପ ଟିକେ ରହିଗଲି ଟିକେ, ମୁଁ ତା ପାଖରେ ଟିକେ ଗଡ଼ିଲି, ଟିକେ ରହିଗଲି। କଷ୍ଟ ଯେ ମୋ କଷ୍ଟ ମୁଁ ଜାଣିଛି। ଦେଖ ଅମିଆ ଅଛି କି କଷ୍ଟ ଯେ ଏତେ। ଭଗବାନ ଏମିତି କଷ୍ଟ କାହିଁକି ଦେଉଛନ୍ତି? ପିଲାଟାକୁ ଧରିକି ମୁଁ କେତେ କଷ୍ଟରେ ରହୁଛି, ଏତେ କଷ୍ଟ, ଏତେ ମେଡ଼ିସିନ, ନାକ ପାଇଁ ମେଡ଼ିସିନ ଖାଉଛି ଯେ ଭାଇ, ନାକ ପାଇଁ ମେଡ଼ିସିନ ତ ଖାଉଥିଲି, କଣ୍ଟିନ୍ୟୁ କଲି, ସେଇଟା ଭଲ ହବ ବୋଲି ସେଇଟା ଖାଇଲି, କଣ୍ଟିନ୍ୟୁ କଲି। ଆଜି ଆଉ ସେଇଟା ଖାଇଲି। ସବୁଦିନ ଖାଲି ମେଡ଼ିସିନ ଖାଉଛି। ମୁଁ ମାରିଦିଅନ୍ତି ବୋଲି ମଜା ଉଠେଇ ଭଲ ହେଇଗଲା। ତା ଆଖି ଆଗରେ ଏମିତି ନାଚୁଛି ମୁଁ ମୋ ନିଶ୍ୱାସ ପଡ଼ିଯିବ ବୋଲି। ଓମି ଦେଇଛି, ଆଉ ଏଇଟା କ'ଣ ଦେଇଛି? ଏଇଟା କ'ଣ ମେଫଟାଲ ନା କ'ଣ ଦେଇଛି? ମେଫଟାଲ ଖାଇସାରିଲା ପରେ ଦେଇଛି କି ଗୋଟେ? କେବେ ଡ୍ରେସ୍ କଲା ତାର? ଏବେ ଡ୍ରେସ୍ ପାଉଡର ଫାଉଡର ଲଗେଇ ତାକୁ ଡ୍ରେସ୍ ନେଇଥିଲି। ଗୋଟେ ଦିନ ଗଲା ଡ୍ରେସ୍ ଏବେ ପିନ୍ଧିଥିଲି, ତମ ସାଥିରେ ଗୋଟେ ପିନ୍ଧିଲେ କଥା। ଏବେ ତ ଗୋଟେ ଘଣ୍ଟା ନାଗି ପାଉଡର ଫାଉଡର ଲଗେଇଥିଲି, ମୁଁ କଥା କହିପାରିନି। ନେ, ମେଡ଼ିସିନ ରଖିଦିଅ, ଖାଇସାରିଲା ପରେ ଖାଇପାରିବେ ନା। ଗୋଟେ ସେୟାର କର, କଥା ନ ଦେଖିଲା ସେୟାର କର। କାଲି ତ ମେଡ଼ିସିନ ଘରେ କଥା ହେଇଗଲାନି, ଆଉ କିଏ? ରାତି ପାଳି ତ ଗୋଟେ ରୋଗ, ରାତି ପାଳି ଗୋଟେ ରୋଗରେ ଘାଣ୍ଟିଲା ଗଲା। ରାତି ପାଳି ଗୋଟେ ମେଡ଼ିସିନ ଖାଇଲି। ଆଗରୁ ମୋତେ ଏମିତି କେବେ କାଟୁନଥିଲା। ଆଜି ଏମିତି ମାନେ ମଙ୍ଗଳବାର ଦେଖିକି ଆଜି ସକାଳୁ ମୋତେ କାଟୁଛି ଯେ କାଟୁଛି ଯେ, ମାନେ କାଟୁଛି, ଏମିତି ତ କେବେ କାଟୁନଥିଲା। କ'ଣ କୋଉ କାମ କରୁଛି ନହେଲେ କ'ଣ କରୁଛି ଅଧିକା କାଟିଲା ଆଜି। ମୁଣ୍ଡ ବି ଏମିତି ଜୋରରେ ବିନ୍ଧୁଛି ଯେ ମୁଣ୍ଡ ଖାଲି ଝାଁ ଝାଁ ଲାଗୁଛି। ଭଗବାନ ଏମିତି କାହିଁ କରୁଛନ୍ତି? କାହା ଆଖି ଆଗରେ ମୁଁ ଏମିତି ଜଳୁଛି ଯେ ମୁଁ କାହାର ନ ଲାଗିକି ମୁଁ କଷ୍ଟ ଏମିତି ଯେଉଁ ଦେଉଛନ୍ତି। ମୋ ପିଲାଟାକୁ ଏକୁଟିଆ ଧରିକି ରହିଛି। ମୁଁ ମଲେ ହଜିଲେ ମୋର କିଛି ନାହିଁ, ମୋ ପିଲା କଥା ଚିନ୍ତା ଲାଗୁଛି। ଯେ ମୋତେ କଷ୍ଟ ଦେଉଛି, ମୁଁ ବିଶ୍ୱାସ ଏକା ପଡ଼ିବ, ତା ଉପରେ ଆଉ କିଛି ନାହିଁ। ଦିନକୁ ଏମିତି ଗୋଟେ ରୋଗ ହେଇଥିଲେ, ଗୋଟେ ଦିନକୁ ଗୋଟେ ରୋଗ, କିଛି କାରଣ ନଥାଏ। କେତେ କଷ୍ଟ ଭଗବାନ। ଖାଇସାରିଲା ପରେ ଟିକେ ମେଡ଼ିସିନ ଖାଇସାରିଲା ପରେ ଯାଇକି ଟିକେ ରେଷ୍ଟ କରେ।